ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ ବାର୍ତ୍ତା ଉପରେ ନିର୍ବାଚନ ଆୟୋଗ କଠୋର ନୀତି ଆପଣାଇଛନ୍ତି। ହ୍ୱାଟ୍ସଆପ୍ରେ ବିକାଶ ଭାରତ ବାର୍ତ୍ତା ବିତରଣକୁ ତୁରନ୍ତ ବନ୍ଦ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ତୁରନ୍ତ ମନ୍ତ୍ରାଳୟ ପକ୍ଷରୁ ଏକ ଅନୁପାଳନ ରିପୋର୍ଟ ମଗାଯାଇଛି। ଏନେଇ ଆୟୋଗ ଅନେକ ଅଭିଯୋଗ ଗ୍ରହଣ କରିଛନ୍ତି ଯେ ସାଧାରଣ ନିର୍ବାଚନ 2024 ନେଇ ଆଦର୍ଶ ଆଚରଣ ସଂହିତା କାର୍ଯ୍ୟକାରୀ ହେବା ସତ୍ତ୍ୱେ ନାଗରିକଙ୍କ ଫୋନ୍କୁ ଏଭଳି ବାର୍ତ୍ତା ପଠାଯାଉଛି। ଏପରିକି ନିର୍ବାଚନ ଆୟୋଗ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟକୁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହାର ପ୍ରତିକ୍ରିୟାରେ IT ମନ୍ତ୍ରାଳୟ ଆୟୋଗଙ୍କୁ ସୂଚନା ଦେଇଛି ଯେ ଯଦିଓ ଏମ୍ସିସି କାର୍ଯ୍ୟକାରୀ ହେବା ପୂର୍ବରୁ ଏହି ଚିଠି ପଠାଯାଇଥିଲା, ତଥାପି ସିଷ୍ଟମିକ୍ ଏବଂ ନେଟୱାର୍କ ପ୍ରୋବ୍ଲେମ୍ ହେତୁ କେତେକ ମେସେଜ ବିଳମ୍ବରେ ଲୋକଙ୍କ ନିକଟରେ ପହଞ୍ଚିଥାଇପାରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।